ବାଲେଶ୍ଵର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଫକୀର ମୋହନ କଲେଜ ଛାତ୍ରଛାତ୍ରୀଙ୍କ ଧାରଣା। +3 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ଏ ଧାରଣା ଦେଇଛନ୍ତି। କଲେଜର ପରୀକ୍ଷାକୁ ଅଫଲାଇନ୍ ପରିବର୍ତ୍ତେ ଛାତ୍ରଛାତ୍ରୀମାନେ ସେମାନଙ୍କ ପରୀକ୍ଷାକୁ ଅନଲାଇନ୍ କରିବାକୁ ଦାବି କରିଛନ୍ତି। ଏନେଇ ପୂର୍ବରୁ ଛାତ୍ରଛାତ୍ରୀମାନେ କଲେଜ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ, ମାତ୍ର କୌଣସି ସୁଫଳ ନ ମିଳିବାରୁ ସେମାନେ ବାଧ୍ୟ ହୋଇ ଏ ଧାରଣା ଦେଇଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଧାରଣା ଅବ୍ୟାହତ ରଖିବେ ବୋଲି ଛାତ୍ରଛାତ୍ରୀମାନେ କହିଥିଲେ।
ହଉ, ଆମର ଦାବି ପୂରଣ ହଉ।
ଆଜି ଷ୍ଟ୍ରାଇକ୍ରେ ଆମେ ବସିଛୁ। ହଠାତ୍ ଆମର ଡେଟ୍ ଫିକ୍ସ ହେଇଯାଇଥିଲା, 19 ତାରିଖ ହେଇଥାନ୍ତା ଆମର ଏକ୍ଜାମ୍। କିନ୍ତୁ ଗତକାଲି ଆମେ ଦେଖିଲୁ ଯେ କରୋନାର ସଂଖ୍ୟା ବଢ଼ିଲା, ହଠାତ୍ ବଢ଼ିଲା। ବାଲେଶ୍ୱର ଜିଲ୍ଲାରେ କରୋନାର ସଂଖ୍ୟା ହଠାତ୍ ବଢ଼ିବାରୁ ଆମେ ଚାହୁଁଛୁ କି ଯେ ଆମେ ଅଫଲାଇନ୍ରେ ଏକ୍ଜାମ୍ ଦେବୁ ନାହିଁ, କାରଣ ଏଇଟା ବାଲେଶ୍ୱର ଏଫଏମ ଅଟୋନମସ୍ କଲେଜ। ବହୁତ ପୁରା ବାଲେଶ୍ୱର ଜିଲ୍ଲା କ'ଣ, ଅଲଗା ଅଲଗା ଜିଲ୍ଲାରୁ ବି ଏଠାକୁ ଆସୁଛନ୍ତି ହେଉଛୁ ପାଠ ପଢ଼ିବା ପାଇଁ। ତେଣୁ ଆମେ ଚାହୁଁଛେ, ଯେହେତୁ ସମସ୍ତଙ୍କ ଘରେ ଗାଁ ଘରେ ବାପା ମା ବୁଢ଼ା ଅଛନ୍ତି, ବୃଦ୍ଧ ଅଛନ୍ତି, ସେମାନଙ୍କୁ ସ୍ପ୍ରେଡ୍ କରିବ ବେଶୀ। ତେଣୁ ଆମେ ଚାହୁଁଛୁ କି ଯେ ଆମେ ଅନଲାଇନ୍ରେ ଏକ୍ଜାମ୍ ଦେବୁ। ଆମର କ୍ଲାସ୍ ବି ଅଧା ଅନଲାଇନ୍ରେ ହେଇଛି, ଅଧା ନୁହଁ, ଅଧା ଉପର ଅନଲାଇନ୍ରେ ହେଇଛି। ତେଣୁ ଆମେ ଚାହୁଁଛୁ କି ଅନଲାଇନ୍ରେ ହିଁ ଏକ୍ଜାମ୍ ଦେବୁ।
ଆମେ ଆଜି କଲେକ୍ଟର ଅଫିସକୁ ଏଠିକୁ ଆସିବା ପାଇଁ ବାଧ୍ୟ ହେଲୁ, କାରଣ ଆମେ ଚାହୁଁଛୁ ଯେ ଆମର ସେଫ୍ଟି ଆଗେ ହଉ। ଏବେ ଆମେ ଦେଖୁଛନ୍ତି ଯେ ବାଲେଶ୍ୱରର ସ୍ଥିତି ବହୁତ ଦୟନୀୟ ହେଇଯାଉଛି। କାଲି ଯଦି ଆମେ କୋଭିଡ କେସ୍ ଦେଖିବା, ବାଲେଶ୍ୱର ଅଲରେଡ଼ି 158 କ୍ରସ୍ କରିସାରିଛି, ମାନେ ଅଲମୋଷ୍ଟ 170 ହେଇଗଲାଣି। ତ ଆଜି ଯଦି ବି ଆମେ କନସିଡର କରିବା, ତ ଅଲରେଡ଼ି 80 କେସେସ୍ ବାଲେଶ୍ୱରରେ ଦେଖାଦେଇଛି। ତ କୋଭିଡ ଏତେ ମାତ୍ରାରେ ସ୍ପ୍ରେଡ୍ ହେଉଛି, ତ ଆମେ ଚାହୁଁଛୁ ଯେ ଆମର ଅନଲାଇନ୍ ଏକ୍ଜାମ୍ ହଉ। ଆମେ ଏ କଥା ଆମ କଲେଜ କର୍ତ୍ତୃପକ୍ଷଙ୍କୁ ବି ଜଣେଇଥିଲୁ, କିନ୍ତୁ ସାର୍ ଯେହେତୁ କିଛି ଡିସିଜନ୍ ନେଲେନି, ତ ଆମେ ଏବେ ଆସିକି କଲେକ୍ଟର ଅଫିସ୍ ସାମ୍ନାରେ ବସିଛୁ। ଆଣ୍ଡ ଆମେ ନିଶ୍ଚିତ ଭାବରେ ସିଓର ଯେ ସାର୍ ଆମର କିଛି ନା କିଛି ଆକ୍ସନ୍ ନେବେ, ସାର୍ ଆମର ଲାଇଫକୁ କନସିଡର କରିବେ। ତ ଆମେ ରିକ୍ୱେଷ୍ଟ କରୁଛୁ ମାନ୍ୟବର ସାର୍ଙ୍କୁ, ପ୍ଲିଜ୍ ସାର୍, କିଛି ଆକ୍ସନ୍ ନିଅନ୍ତୁ, ଅନଲାଇନ୍ ଏକ୍ଜାମ୍ କରନ୍ତୁ। ଆଗେ ସେଫ୍ଟି ଷ୍ଟୁଡେଣ୍ଟଙ୍କର, ଦେନ୍ ଏଜୁକେସନ୍। ତ ଯେପର୍ଯ୍ୟନ୍ତ କିଛି ସେମିତି ଷ୍ଟେପ୍ ନ ନିଆ ହେଇଛି, ଆମେ ଏଠୁ ହଲିବୁ।
ହଉ, ଆମର ଦାବି ପୂରଣ ହଉ।
ଆରେ, ଏକ୍ଜାମ ହବ କୋଉଠି?